ସୋନି ଏକଲା ବସି କାନ୍ଦୁଛନ୍ତି, ମୁଁ ଯାଇ ତାଙ୍କୁ ବୁଝେଇବା ଉଚିତ।
ମୁଁ ଯାଇକି ସୋନିଙ୍କୁ କ'ଣ ବୁଝେଇବି? ସବୁ ଭୁଲ ତ ତାଙ୍କର। ସେ ତ ଆସିକି ମୋତେ ମନେଇବା କଥା, କାହିଁକିନା ତାଙ୍କ ବୋକାମି ପାଇଁ ମୁଁ ତ ତାଙ୍କ ଉପରେ ରାଗିଛି ନା। ନୋ।
ରାଜା ଠିକ୍ କଥା କହୁଥିଲେ କି ମୁଁ ଅଯଥାରେ ମନ ଦୁଃଖ କରି ରାଜା ରାଣୀଙ୍କ ଛୁଟିଟାକୁ ପୁରା ନଷ୍ଟ କରିଦେଲି। ନୋ, ସୋନିକୁ ପିଲା ଭାବି ତାଙ୍କୁ କ୍ଷମା କରିଦେବା ଉଚିତ।
ୟେସ୍, ମୁଁ ତାଙ୍କୁ କ୍ଷମା କରିଦେବା ଉଚିତ, ଯେଉଁଟାକି ମୋର ବଡ଼ପଣ ହେବ।
ହଁ, ଠିକ ଅଛି, ଲୁହ ଠିକଠାକ ଝରୁଛି।
ସୋନି,
ଆକାଶ, ତମେ କ'ଣ ମତେ ସତରେ କ୍ଷମା କରିଦେଇଛ? ଆକାଶ, କଥା କ'ଣ କି, ମୁଁ ଯୋଉଠି ଜନ୍ମ ହେଇକି ବଢ଼ିଛି ସେଠି ନା ଦି ମୁଠା ଦାନା ଯୋଗାଡ଼ କରିବା ପାଇଁ ମୋର ବେଳ ଚାଲିଯାଏ। ସମ୍ପର୍କ କ'ଣ, ତାକୁ କେମିତି ସମ୍ଭାଳନ୍ତି, ଏସବୁ ଶିଖିବା ପାଇଁ ବେଳ ବି ନଥିଲା କି ମୋତେ ସୁଯୋଗ ବି ମିଳିଲାନି। ହଁ, ଜାଣିଛ, ଭଦ୍ର ଲୋକମାନେ କେମିତି ଚାଲନ୍ତି, କେମିତି ବସନ୍ତି, ଉଠନ୍ତି, କଥା କୁହନ୍ତି, ହସନ୍ତି, ଏସବୁ ଶିଖେଇବା ପାଇଁ ମୋ ପାଖରେ କେହି ନଥିଲେ। ଏମିତି ବଞ୍ଚିବା ପାଇଁ ସଂଘର୍ଷ କରୁ କରୁ ଜୀବନ ଏତେ ବର୍ଷ ବିତିଗଲା।
ଆରେ ବାह, ସୋନି ତ ବଢ଼ିଆ ଆକ୍ଟିଂ କରୁଛି। ମୁଁ ଯେତେ ଆଶା କରିନଥିଲି ତାଠୁ ବି ଅଧିକ।
ଆକାଶ, ଏଇ ଥରଟା କ୍ଷମା କରିଦିଅ, ଆ ପରେ ପଛେ ଆଉ କ୍ଷମା କରିବନି।
ଓକେ ସୋନି, ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଲି। କିନ୍ତୁ ଆଉ ଗୋଟେ କଥା, ଆଉ ଥରେ ଯଦି ତମେ ଏମିତିକା ଭୁଲ କର ତାହେଲେ ସିଧା ତମକୁ ଗଛରେ ବାଦୁରୀ ଭଳିଆ ଟଙ୍ଗେଇ ଦେବି। ଛାଡ଼, ମୋ କଥା ଶୁଣ, ଯାହା ସବୁ ହେଇଗଲା ସେସବୁ ପୁରୁଣା କଥା, ତାକୁ ତମେ ଆରାମସେ ଭୁଲିଯାଅ। ଏବେ ଚାଲ, ଏଠି ପାଖରେ ଗୋଟେ ମେଳା ପଡ଼ୁଛି, ସେଠି ଯାଇକି ବୁଲିବା। ସ୍ମାଇଲ୍। ଆଉ ଶୁଣ, ମୁଁ ଯାଇକି ଏଇଠି ଯେଉଁ ରାଜାରାଣୀ ଅଛନ୍ତି ନା, ତାଙ୍କୁ ଯାଇ କହିଦେଇ ଆସୁଛି। ହସିବ।
ସାବାସ ଦୋସ୍ତ, କି ଆକ୍ଟିଂ କଲୁ! ଆକାଶକୁ ବୋକା ବନେଇ ଆମ ପ୍ଲାନ୍ ପୁରା ସକ୍ସେସ୍ ହେଇଗଲା।
ଠିକ୍ କହିଲୁ ସାଙ୍ଗ, ତୋର ବି ପ୍ଲାନ୍ଟା ବଢ଼ିଆ ଥିଲା। ଏମିତି ଲୁହ ଗଡ଼େଇ ଆକାଶକୁ ବୋକା ବନେଇବା ପ୍ଲାନ୍ଟା ମସ୍ତ ଥିଲା, ନହେଲେ ଆମର ବୁଲିବାଟା ଏକଦମ ବେକାର ହେଇଯାଇଥାନ୍ତା। ବାह, good, a very good plan. Raja, Soni, ତମେ ଦି ଜଣ ଆକାଶଙ୍କର ଭଲ ପଣିଆର ଫାଇଦା ଉଠେଇଛ। ସୋନି ଏମିତି ଲୁହ ଝରି ନାଟକ କରିବାଟା ଜମା ବି ଠିକ୍ ହେଲାନି। ସୋନି, ତୁ ଭୁଲ କରିଛୁ ବୋଲି ଅନୁଭବ କରି ତା ପାଇଁ ଅନୁତାପ କରିବା କଥା। ସାଙ୍ଗ, ଏବେ ତୁ ତୋ ସ୍ତ୍ରୀକୁ ସମ୍ଭାଳ।
ଶୁଣ ରାନୀ, ଯେଉଁ କାମରେ ଅନ୍ୟର ଉପକାର ହୁଏ ସେଟା ଭୁଲ କି ଖରାପ ନୁହଁ। ତା ଛଡ଼ା ମୁଁ ଆକାଶ ଆଉ ସୋନିଙ୍କ କଳି ମେଣ୍ଟେଇବା ପାଇଁ ଏସବୁ କରୁଥିଲି। ବାସ୍ ଗୋଟେ ଛୋଟିଆ ମିଛ ତ କହିଛି, ଆଉ କ'ଣଟା କରିଛି ଯେ?
ରାଜା, ବାସ୍, ମିଛଟା ସବୁବେଳେ ମିଛ, ସେ ଛୋଟ ହଉ କି ବଡ଼ ହଉ। ଆଉ ଏମିତି ଯୁକ୍ତି ଛଳନା କରି ମିଛକୁ ସତ କରିହବନି। ଆକାଶକୁ ତମେ ମାନେ ଧୋକା ଦେଇଛ, ତେଣୁ ତାଙ୍କୁ ସବୁ ସତ କଥା କହି ଭୁଲ ନ ମାଗିବା ଯାଏଁ ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହେବିନି। ଆରେ ରାନୀ, ନିଅ, ଆଗରୁ ଖାଲି ଆକାଶ ରାଗିଥିଲେ, ଆଉ ଏବେ ରାନୀ। ଏ ପ୍ରଭୁ, କ'ଣ କରିବି ମୁଁ?
ରାନୀ,
ନିଅ, ଏ ରାଜା ଆମର ମିଳାମିଶା କରେଇଲା, କିନ୍ତୁ ଦେଖିଲା ବେଳୁ ତାର ରାନୀ ସାଙ୍ଗରେ ଝଗଡ଼ା ହେଇଗଲା। ଝିଅ ଗୁଡ଼ାକ ସବୁ କଥାକୁ ଏତେ ଟିକି ନେଇକି କାହିଁ ଦେଖନ୍ତି କେଜାଣି? ଆଉ ରାନୀ, ଇଏ ତ ଧୁଆ ତୁଳସୀ।
ରାନୀ, ରାନୀ, ଟିକେ ଶୁଣୁ ରାନୀ। ଆରେ ରାନୀ, ମୋ କଥା ଟିକେ ଶୁଣୁ ରାନୀ। ଏ ରାନୀ, ତୋର ଏ ବ୍ୟବହାର ଠିକ୍ ହଉନି। ରାନୀ, ତୁ ଏ କି ବ୍ୟବହାର କରୁଛୁ? ଆରେ ମୁଁ କ'ଣଟା ଏମିତି କରିଦେଲି କି? ମୁଁ ଖାଲି ଦି ଜଣଙ୍କୁ ମିଶାଇବା ପାଇଁ ଏମିତି କରିଥିଲି ନା।
ମତେ ଜମା ଭାव ଦେଖାଅନି ରାଜା, ତମେ ଭୁଲ କରିଛ ମାନିଯାଅ। ରାନୀ, ତାର କିଛି ଭୁଲ ନାହିଁ, ସିଏ କିଛି କରିନି, ଯାହା କରିବା କଥା ମୁଁ କରିଛି। ତୋର ଯଦି ରାଗିବା କଥା, ଝଗଡ଼ା କରିବା କଥା, ତୁ ମୋ ସାଙ୍ଗରେ କର। ଚୁପ୍ କର ସୋନି, କିଛି ବି କହନି, ଏଇଟା ଆମ ଭିତର ମାମଲା।
ରାନୀ, ଏଇଟା ବହୁତ ହେଇଯାଉଛି। ତୁ ସୋନି କାହିଁ ଗାଳି ଦେଉଛୁ?
ତମେ ହିଁ ହଉଛ ସବୁର ମୂଳ। ତମେ ତାକୁ ଆଇଡ଼ିଆ ଦେଇଛ ନା ଆକାଶ ସାଙ୍ଗରେ ଝଗଡ଼ା ତୁଟେଇବା ପାଇଁ। ହେଲେ ଟିକେ ଭାବି ପାରିଲନି, ଯେତେବେଳେ ଆକାଶ ଏ କଥା ଜାଣିବେ ତାଙ୍କ ମନକୁ କେତେ କଷ୍ଟ ହବ।
ଆରେ ମୋ ମା, ଛୋଟିଆ ମିଛରେ ଯଦି କାହାର ମଙ୍ଗଳ ହେଉଛି, ସେ ମିଛଟା ସତଠାରୁ ବଡ଼, ଆଉ ସେଇଟା ମୁଁ ତୋଠାରୁ ଶିଖିଛି।
ଆଚ୍ଛା, ତାହେଲେ ତମେ ସେ କଥାଟା ଆକାଶକୁ କହିଦଉନ କ'ଣ ପାଇଁ ଯେ ତମେ ଆଉ ସୋନି ମିଶି ତାଙ୍କୁ ବୋକା ବନଉଥିଲ? ହଁ, ସୋନି କାନ୍ଦିବାର ଅଭିନୟ କରୁଥିଲା, ଏଗୁଡ଼ା କହୁନ କ'ଣ ପାଇଁ?
ଓ ଷ୍ଟପ୍ ଇଟ୍ ଆଇସେ। ଆରେ ତମେ ଟିକେ ଚୁପ୍ ରହିବ କି?
ଏବେ କ'ଣ ହବ? ଆମର ଛୋଟିଆ ଚାଲ ତ ଏବେ ମହାଭାରତ ସୃଷ୍ଟି କରିବ। ଆକାଶ, ତମେ?
ମୁଁ ତମମାନଙ୍କ ସବୁ କଥା ଶୁଣି ସାରିଛି।
ସାଙ୍ଗ, ମୋର ଭୁଲ ହେଇଯାଇଛି, I M ସରି। ମୁଁ ଭଲ ଉଦ୍ଦେଶ୍ୟରେ ଏମିତି କରିଥିଲି। ମୁଁ ଚାହୁଁଥିଲି କି କଳି ଝଗଡ଼ା ତୁଟିଗଲେ ସବୁ ନର୍ମାଲ୍ ହେଇଯିବ ଆଉ ଆମେ ସମସ୍ତେ ଏନ୍ଜୟ କରିବା, ସେଇଥିପାଇଁ ଏମିତି କରିଥିଲି। ପ୍ଲିଜ୍।
ରାନୀ, ସର୍ବପ୍ରଥମେ ମୁଁ ତୁମ ମନୋଭାବକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ତୁମେ ଏକଥା ଚାହୁଁନଥିଲ କି ମୋତେ କେହି ବୋକା ବନାଉ, ଆଉ ଖାସ୍ ସେଇଥିପାଇଁ ତୁମେ ମୋ ଲାଗି ତୁମ ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କରୁଛ। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ରାଜା, ତମେ ଯାହା ବି କିଛି କରିଛ ସେଥିରେ ତୁମର ଟିକେ ବି ଦୋଷ ନାହିଁ।
ଦୋଷଟା ତାହେଲେ ମୋରି ଆଡ଼କୁ ଆସିଲା ଭଳି ମୋତେ ଲାଗୁଛି। ମୁଁ ମଲି।
ସୋନି, ଜମା ବି ତୁମେ ମୁହଁ ଲୁଚେଇବା ଦରକାର ନାହିଁ, କାହିଁକିନା ରାଜା ଯେତେବେଳେ ମୋ ପାଖକୁ ଗଲେ ମୋତେ ସବୁ କଥା କହିବା ପାଇଁ, ସେତେବେଳେ ମୁଁ ଠିକ୍ ଅନୁମାନ କରିଥିଲି କି ସେ ମୋତେ ମିଛ କହୁଛନ୍ତି, କାହିଁକିନା ସେ ଚାହୁଁଛନ୍ତି କି ତମକୁ ଆଉ ମୋତେ ମିଶାଇବା ପାଇଁ। ତଥାପି ମୁଁ ଜାଣିଶୁଣି ତମ ପାଖକୁ ଆସିଲି ତମକୁ ମନେଇବା ପାଇଁ।
ମୁଁ ତାହେଲେ ବୋକା।
ଆକାଶ, ଯାହା ସବୁ ହେଲା ତା ପାଇଁ ବି ସରି।
ଦେଖ ରାନୀ, ତମେ ସର୍ବପ୍ରଥମେ ରାଜାଙ୍କ ପାଇଁକି ମୋତେ ଆଗେ ସରି କହିଲ ନା, ତାମାନେ ତମ ଦୁହିଁଙ୍କୁ ତମେ ଜଣେ ବୋଲି ଭାବୁଛ ନା? ହଁ, ତାପରେ ବି ତମେ ଦୁଇ ଜଣ ଯାକ ମିଶିକି ଏମିତି ଝଗଡ଼ା କାହିଁକି କରୁଛ?
ଯା ହଉ, ଠାକୁର ବଡ଼ ଲୋକ, ନହେଲେ ଆମ ଝଗଡ଼ା ତମେ ତୁଟଉ ତୁଟଉ ତାପରେ ଆମକୁ ତମ ଝଗଡ଼ା ତୁଟେଇବାକୁ ପଡ଼ିଥାନ୍ତା।
ଆରେ ଏତେ ଭାବୁଛ କ'ଣ? ହଁ, ଛାଡ଼ ନା, ଯାହା ସବୁ ହେଇଗଲା ତାକୁ ତମେ ଭୁଲି ଯାଅ ନା, ସେସବୁରେ ସମୟ ନଷ୍ଟ କରିବା ଜମା ଦରକାର ନାହିଁ।
ସରି ଆକାଶ।
It's okay. ଆରେ ମୋତେ ସରି କହିବା ଦରକାର ନାହିଁ, ତମେ ଦୁହେଁ ପରସ୍ପରକୁ ଆଗ ସରି କୁହ। ଆକ୍ଚୁଆଲି ଏସବୁ ଯାହା କିଛି ହେଲା ମୋରି ପାଇଁକି ହେଲା। ମୁଁ ସୋନିଙ୍କ ଉପରେ ରାଗିଗଲି, ଆଉ ସୋନି ଆସିଲେ ମୋତେ କ୍ଷମା ମାଗିବା ପାଇଁ, ମୁଁ ମାନିଲିନି, ଆଉ ରାଜା ବି ଏଥିପାଇଁ ବହୁତ କିଛି ମାନେ ଟ୍ରିକ୍ କଲେ। ଯାହା ବି କିଛି ହେଲା ମାନେ ମୁଁ ଭାବିଲି କି ଏସବୁ ଡିଫିକଲ୍ଟ ମୋରି ପାଇଁ ହେଇଛି, ଆଉ ଆମମାନଙ୍କ ଭିତରେ ଏତେ ସବୁ ଟେନସନ୍ ବଢ଼ିଗଲା, ଆଉ ମୁଁ ଚାହିଁଲି ତାକୁ ଟିକେ କମେଇ ଦେବା ପାଇଁ, କାହିଁକି ନା ଏମିତି ନ କଲେ ଆମେ ଯେଉଁ ଏଠିକି ଆସିଛେ ବୁଲିବା ପାଇଁକି ଆମେ ଏନ୍ଜୟ କରିବା କେମିତି? ହଁ,
ପ୍ରକୃତରେ ସବୁ ଭୁଲ ତ ମୋର, ମୁଁ ହିଁ ଏସବୁ ଆରମ୍ଭ କରିଥିଲି, ତେଣୁ ମୁଁ ସରି କହୁଛି, ସରି।
କିନ୍ତୁ ଝଗଡ଼ା ରାନୀ ଆରମ୍ଭ କରିଥିଲା, ସେ ମୋ ସାଙ୍ଗରେ ଆଗ କଳି କରୁଥିଲା।
ଶୁଣ, ତମେ ହିଁ ଅସଲ ବଦମାସ।
ଦେଖ ମା କେମିତି ରାଗୁଛନ୍ତି।
ଆକାଶ ବହୁତ ଭଲ, ବୁଝିବା ସୁଝିବା ମଣିଷ।
ରାଜା, ରାନୀ, ସୋନି, ଆକାଶ ଯେତେବେଳେ ସେଠିକି ଯାଇଛନ୍ତି, ସେମାନେ ସେ ଶିବ ମନ୍ଦିରକୁ ଯାଇ ଦର୍ଶନ କରି ଆସିଲେ ଭଲ ହୁଅନ୍ତା। ମୁଁ ତାଙ୍କୁ ଫୋନ୍ କରି କହିଦେଉଛି।
ଆରେ ନାଇଁ ନାଇଁ ନାଇଁ, ତାକୁ ଫୋନ୍ କରିବା ଦରକାର ନାହିଁ, କାହିଁକିନା ସିଏ ଯେଉଁ ଯେଉଁ ଜାଗା ସବୁ ବୁଲାବୁଲି କରିବେ ତାଙ୍କ ଲିଷ୍ଟରେ ସେ ମନ୍ଦିର ବି ଅଛି। ରାନୀ ତ ସେ ମନ୍ଦିର ନିଶ୍ଚୟ ଯିବ, କାହିଁକିନା ସିଏ କ'ଣ ମନ୍ଦିର ନ ଯାଇକି ରହିପାରିବ?
ତମେ ଠିକ୍ କହିଛ, ରାନୀ ଭଳି ବୋହୂଟେ ପାଇଁ ଆମେମାନେ ଧନ୍ୟ।
ସେଇଥିପାଇଁ ତ ଆମେ ଗର୍ବ କରିବା କଥା। ଆରେ ତମମାନେ କୁଆଡ଼େ ବାହାରିଛ ନା କ'ଣ?
ମଉସା, ତମକୁ ଗୋଟେ କଥା କହିବାର ଥିଲା।
ହଁ, କ'ଣ କହୁନୁ?
ଆକ୍ଚୁଆଲି ମଉସା, ଆମେ ଭାବୁଥିଲୁ ଆଜି ସନ୍ଧ୍ୟାରେ ଦେବୀ ମାଙ୍କ ଦର୍ଶନ କରିଦେଇ ଆସିବୁ, କାରଣ ଅନୁଙ୍କର ଏ ଖୁସି ଖବର ଶୁଣିଲା ପରେ ମାଙ୍କର ଦର୍ଶନ କରିଦେଇ ଆସିଲେ ଭଲ।
ରାଧାମାଧବ, ମୁଁ କ'ଣ କହୁଥିଲି କି ମୋ ସାଙ୍ଗ ବି ସେଠିକି ଆସୁଛି, ମୁଁ ଏ ଖବରଟା ତାକୁ ଦେଇଥାନ୍ତି।
ନାଇଁ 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 ନାଇଁ, 3 ମାସ ନ ହେବା ଯାଏଁ ପିଲାପିଲି ହେବା କଥା ତୁ କାହାକୁ କହିବୁନି, ସେଇଟା ଜମା ଭଲ ନୁହେଁ।
କାହିଁକି?
ତାହେଲେ ଛୁଆ ଉପରେ କାହାରି ଖରାପ ନଜର ପଡ଼ିବନି ଆଉ ପିଲାଟା ନିରାପଦ ରହିବ। ତା ଛଡ଼ା ଏକଥା ରାଜା ରାନୀ ଆକାଶ ସୋନି ଜାଣିନାହାନ୍ତି, ବାହାର ଲୋକ ଆଗ ଜାଣିବେ। ନାଇଁ ନାଇଁ ନାଇଁ, ଆଗ ସେମାନଙ୍କୁ ଜଣାଯିବ, ତାପରେ ଯାଇ ବାହାର ଲୋକ ଜାଣିବେ।
ଠିକ୍ ଅଛି ମା।
ମଉସା, ଏବେ ତାହେଲେ ଆମେ ଆସୁଛୁ।
ହଁ, ଯା।
ମନ୍ଦିର ପାହାଡ଼ ଉପରେ, ଆଉ ସେଠି ପହଞ୍ଚିବାକୁ ବହୁତ ଟାଇମ୍ ଲାଗିବ। ଏତେ ସମୟ ବସିକି ବୋରିଂ ହେବା ଅପେକ୍ଷା ଆମେ ଅନ୍ତାକ୍ଷରୀ ଖେଳିଲେ କେମିତି ହୁଅନ୍ତା?
ହଁ, ବଢ଼ିଆ ହବ ନା କ'ଣ ସୋନି?
ହଁ ହଁ, ବଢ଼ିଆ ହବ। ତାହେଲେ ରାନୀ ପାଖରୁ ଆରମ୍ଭ ହେଇଯାଉ ନା କ'ଣ ରାଜା?
ହଁ, ନିଶ୍ଚୟ।
Yes, you are right. Rani, ତମେ ଷ୍ଟାର୍ଟ କର।
ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଯେବେଠାରୁ ମତେ ଛୁଇଁଲା ତୋ ପ୍ରେମ ପୂରବୀ, ଓଠରେ ମୋ ତୋରି କଥା, ଆଖିରେ ତୋ ଛବି।
ରାଜା, ଆରେ ଆଗକୁ ଦେଖି ଗାଡ଼ି ଚଲାଅ, ତମର ଡ୍ରାଇଭ୍ କରୁଛ।
ହଁ, ଏଥର ସୋନି ପାଳି। ସୋନି, ତୁ ଗା। ଆ ସୋନି, ତୁ ଏଥର ଆରେ ଗା।
ଆରେ ମୋ ମନର ଗପଚୁପରେ ଇମିଲ ମିଶେଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରି ରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ର ର ର, ଆକାଶ, ତମେ ଏଥରକ ରରେ ଗାଅ।
ରାତି ନାହିଁ ଦିନ ନାହିଁ, ସପନ ମୋ ସରେ ନାହିଁ, ସକାଳରୁ ସଞ୍ଜ ଯାଏ ମନେ ପଡ଼େ ଜଣେ କେହି, କାହିଁକି ମୁଁ ଜାଣେ ନାହିଁ ରେ।
ହଲ୍ଲେ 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 ଯେବେ ଟୋକାଟା ଫସି ଗଲା, ହିଲେ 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 ଅଲ୍ ଓଡ଼ିଶା ହଲି ଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୋଲେ, ଦେଖିଲେ ମତେ କହୁଛି ତୋର ଅଡ଼ନି ଟିକେ ହଲେଇଲେ, ମାତା ଚିଲ୍ଲେଇଲେ, ମାତା ଚିଲ୍ଲେଇଲେ, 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 ହେ ମାତା ଚିଲ୍ଲେଇଲେ।
ଆରେ ମୁଁ ଖାଲି ଏମିତି ଗାଇଲି, ଏଇଟା ଖାଲି ଗୀତଟା, ଏଇଟା ମୋ ମନ କଥା ନୁହେଁ।
ହୁଁ, ମୁଁ ଜାଣେ।